ଷଷ୍ଠୀର ଅନିମନ୍ତ୍ରିତ ଅତିଥି। କଥାଟା ଟିକିଏ ଅଡ଼ୁଆ ଲାଗିପାରେ, କିନ୍ତୁ ନିରାଟ ସତ। ଶୀତଳ ଷଷ୍ଠୀ ଯାତ୍ରାରେ କିନ୍ନରଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ, କିନ୍ତୁ ସେମାନେ ନିଜେ ଆସି ଦେବ ବିବାହରେ ସାମିଲ ହୋଇଥାନ୍ତି। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ କିନ୍ନରମାନେ ମୁଖ୍ୟ ଆକର୍ଷଣ ପାଲଟିଥାନ୍ତି। ନିମନ୍ତ୍ରିତ ନ ହୋଇ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରୁ ସେମାନଙ୍କର ସୁଅ ଛୁଟିଥାଏ। ତେବେ କାହିଁକି ଏମାନେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାକୁ ଆସନ୍ତି, ଆସନ୍ତୁ ଜାଣିବା। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ଚଳଚଞ୍ଚଳ ହୋଇଉଠେ। ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କ ବିବାହ ପାଇଁ ଉତ୍ସବ ମୁଖର ହୋଇଉଠେ ସମ୍ବଲପୁର ସହର। ଏହି ଅବସରରେ ଘରେ ଘରେ କୁଣିଆଙ୍କ ଆସର ଜମିଥାଏ, କିନ୍ତୁ ନା ଏମାନଙ୍କୁ ନିମନ୍ତ୍ରଣ କରାଯାଏ, ନା ଏମାନେ ନିମନ୍ତ୍ରିତ ଅତିଥି। ତଥାପି ଏମାନେ ଶୀତଳ ଷଷ୍ଠୀ ଯାତ୍ରାକୁ ଆସନ୍ତି। ଏମାନଙ୍କ ବିନା ଶୀତଳ ଷଷ୍ଠୀ ଯାତ୍ରା ଅଧୁରା। ଏମାନେ ହେଉଛନ୍ତି କିନ୍ନର। ଆଜି ବି ସମାଜରେ ଏମାନଙ୍କ ପ୍ରତି ଭିନ୍ନ ଦୃଷ୍ଟିକୋଣ ରହିଛି, କିନ୍ତୁ ଏକ ଭିନ୍ନ ଆଶା ଓ ବିଶ୍ୱାସ ନେଇ ଏମାନେ ଶୀତଳ ଷଷ୍ଠୀକୁ ଆସନ୍ତି, ଦେବ ବିବାହରେ ସାମିଲ ହୁଅନ୍ତି ଏବଂ ପ୍ରାର୍ଥନା କରନ୍ତି ଯେ ଏ ଜନ୍ମରୁ ପାରି କର, ପରଜନ୍ମରେ ପୁରୁଷ କିମ୍ବା ନାରୀ ଭାବରେ ଜନ୍ମ ଦିଅ।
ନମସ୍କାର, ମୋ ନାଁ ହେଉଛି ତାନିଆ କିନ୍ନର, ସେବାକାରୀ କିନ୍ନର ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ। ଶୀତଳ ଷଷ୍ଠୀରେ ଆମକୁ ବିନା ନିମନ୍ତ୍ରଣରେ ବି ଆମେ ନାଚି ଡେଗିବା ପାଇଁ ଆସୁ ଆଉ ଖୁସିରେ ଆସୁ। ଯେମିତିକି ଗୋଟେ ଶିବ ପାର୍ବତୀ ବାହାରେ ଆମେ ଯେନ୍ତା ଖୁସିରେ ଆସିବୁ, ନାଚ ଡେଗା କରିକିରି ଯିବୁ, ଆମ ସେଇଟା ବହୁତ ଖୁସି ଲାଗେ। ଆଉ ଆମର କିନ୍ନରମାନେ ଯେହେତୁ ଆମେ ଗୋଟେ ନାରୀ ହେଇଥିଲେ, ବାହାଘର ହେଇକିରି ନାରୀ ହେଇକିରି ବାହାଘର ହେଇକି ଗୋଟେ ଦୁସରା ଘରକୁ ଯାଇକି ଆମେ ଘର ସଂସାର କରିଥାନ୍ତୁ, କି ପୁଅ ହେଇଥିଲେ ବି କିଛି ଘର ସଂସାର କରିକରି ରହିଥାନ୍ତୁ। ଲେକିନ୍ ଆମେ ଶୀତଳ ଷଷ୍ଠୀରେ ଆମେ ବିନା ନିମନ୍ତ୍ରଣରେ ଆସିକରି ଏଇଠି ନଚା ଡେଗା କରିକିରି ଖୁସି ଆନନ୍ଦରେ ରହୁ।
ଶୀତଳ ଷଷ୍ଠୀ ଲାଗି ଆମେ ଭଗବାନଙ୍କଠୁ ବହୁତ ପ୍ରାର୍ଥନା କରିଥାଉ ଯେ ଆମର ଏଇ କିନ୍ନର ଜନ୍ମରୁ ଆମକୁ ମୁକ୍ତି କରିବା ଲାଗି, କାହିଁକିନା ଆମର ଓଡ଼ିଶାରୁ କ'ଣ କୋଣ ଅନୁକୋଣରୁ ସମସ୍ତେ କିନ୍ନରମାନେ ବିନା ନିମନ୍ତ୍ରଣରେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାକୁ ସମସ୍ତେ ଆସିଥାନ୍ତି। ସେମାନଙ୍କ ବିଶ୍ୱାସ ରଖନ୍ତି ଯେ ସମ୍ବଲପୁର ଶୀତଳ ଷଷ୍ଠୀରେ ଯଦି ସେମାନେ ଯୋଗଦାନ କରିବେ, ଏଇ କିନ୍ନର ସମାଜର କିନ୍ନରର ମୁକ୍ତିରୁ ତାଙ୍କ ଜୀବନର ପାପର ପୁଣ୍ୟରୁ କ୍ଷୟ ହୋଇଥିବା ବୋଲିକି। ସେଥିପାଇଁ ଶିବଙ୍କ ବିବାହରେ ଉତ୍ସବରେ କିନ୍ନରମାନଙ୍କର ପରିଚୟ ବହୁତ ଆଗରେ ଥାଏ। ସେମାନେ ନିଜର ଶୋଭା କାମରେ ସେମାନେ ଆଗରେ ଧୁମଧାମରେ ନାଚିକି ଶିବଙ୍କର ବିବାହକୁ ଉତ୍ସାହିତ କରିଥାନ୍ତି, ଯାହା ଭଗବାନଙ୍କୁ ସେମାନେ ପ୍ରାର୍ଥନା କରନ୍ତି ଯେ ଭଗବାନ ଏଇ ଜନ୍ମରେ ଆମକୁ ଯେଉଁ ନା ଦେଇଛନ୍ତି ଅର୍ଦ୍ଧନାରୀଶ୍ୱର ରୂପ, ସେ ଆର ଜନ୍ମରେ ଆପଣଙ୍କୁ ଅର୍ଦ୍ଧନାରୀଶ୍ୱର ରୂପ ନ ଦେଇକି ଏକ ସ୍ତ୍ରୀ ବା ପୁରୁଷ ରୂପରେ ଜନ୍ମ କରିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ସେଥିପାଇଁ କୋଣ ଓଡ଼ିଶାରୁ କ'ଣ ଭାରତର ସବୁ ଜାଗାରୁ କୋଣ ଅନୁକୋଣରୁ ସବୁ କିନ୍ନରମାନେ ବିନା ନିମନ୍ତ୍ରଣ ଆସିକି ଶୀତଳ ଷଷ୍ଠୀ ଯୋଗଦାନ କରିଥାନ୍ତି।
ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାରେ କିନ୍ନରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ ବର୍ଷ ହଜାର ହଜାର କିନ୍ନର ଦେଶର ବିଭିନ୍ନ ସ୍ଥାନରୁ ଆସି ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୁଅନ୍ତି। ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହରେ ଏମାନେ ସାମିଲ ହୋଇ ନାଚ ଗୀତ କରି ସମସ୍ତଙ୍କର ମନୋରଞ୍ଜନ କରିଥାନ୍ତି। ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଏମାନଙ୍କର ନୃତ୍ୟ ପରିବେଷଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ତେବେ ଏମାନଙ୍କ ଆଗମନ ପଛରେ ଏକ ଗଭୀର ବିଶ୍ୱାସ ରହିଛି। ଏହି କଳୁଷପୂର୍ଣ୍ଣ ସମାଜରେ କିନ୍ନରମାନଙ୍କୁ ଏକ ଅଭିଶପ୍ତ ଜନ୍ମ ବୋଲି କୁହାଯାଏ। ଏଥିପାଇଁ ଅର୍ଦ୍ଧନାରୀଶ୍ୱର ଭଗବାନ ଭୋଳାନାଥ ଶିବଙ୍କ ବିବାହ ଶୋଭାଯାତ୍ରାରେ ସାମିଲ ହେଲେ ସେମାନଙ୍କୁ ଏହି ଅଭିଶପ୍ତ ଜନ୍ମରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ କରନ୍ତି। ଏହି ଦୃଢ଼ ଆଧ୍ୟାତ୍ମିକ ବିଶ୍ୱାସ ସେମାନଙ୍କୁ ଶୀତଳ ଷଷ୍ଠୀ ଯାତ୍ରାକୁ ଆକର୍ଷିତ କରିଥାଏ। ଐତିହାସିକଙ୍କ ମତରେ ଭଗବାନ ଶିବଙ୍କ ବିବାହରେ କାହାକୁ ବାରଣ କରାଯାଇନି। ତେଣୁ ପ୍ରତିବର୍ଷ ଦେଶର ବିଭିନ୍ନ ପ୍ରାନ୍ତରୁ କିନ୍ନରମାନେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାକୁ ଆସିଥାନ୍ତି।
ଶୀତଳ ଷଷ୍ଠୀ ଯାତ୍ରାରେ କିନ୍ନରମାନଙ୍କର ଭୂମିକା ରହିଛି। କିନ୍ନରମାନେ ନ ଆସିଲେ ଶୀତଳ ଷଷ୍ଠୀ ଯାତ୍ରା ସଫଳ ନୁହେଁ। ମାନେ ଲୋକଙ୍କର ଏ ଧାରଣା ରହିଯାଇଛି, ମାଇ ଏବଂ ବାଇ ଏ ଦୁଇଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥାନ୍ତି ଶୀତଳ ଷଷ୍ଠୀ ଯାତ୍ରାରେ। କିନ୍ତୁ ଧୀରେ ଧୀରେ ଏ ବାଇ ନାଚ ଧୀରେ ଧୀରେ ପ୍ରାୟ ପ୍ରତ୍ୟେକ ଯାତ୍ରା କମିଟି ୟାକୁ ଉପେକ୍ଷା କଲେଣି।
ଏବଂ ଏ ବାଇ ନାଚ ସମାଜକୁ ଗୋଟେ କଳୁଷିତ ବାତାବରଣର ଗୋଟେ କଳୁଷିତ ବାର୍ତ୍ତା ଦେଉଥିଲା ବୋଲି ଯେତେବେଳେ ସଚେତନ ଲୋକମାନେ ଉପଲବ୍ଧି କଲେ, ବାଇ ନାଚକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଗଲା। କିନ୍ତୁ ଏ କିନ୍ନରମାନେ ତାକୁ ଏ କିନ୍ନରମାନଙ୍କୁ ଆମର ଏ ଅଞ୍ଚଳରେ ମାଇ ବୋଲି କୁହାଯାଉଛି। ତ ଏମାନେ ଠିକ୍ ସାବିତ୍ରୀ ଅମାବାସ୍ୟା ପରେ ପରେ ସମ୍ବଲପୁର ସହରର ଗଳିକନ୍ଦିରେ ଏମାନଙ୍କର ଚଳପ୍ରଚଳ ଆରମ୍ଭ ହୋଇଯାଏ ଏବଂ ଯୁବକ ଟୋକାମାନେ ଟାହି ଟାପରା କରନ୍ତି ତାଙ୍କୁ। ଶୀତଳ ଯଦି କିନ୍ନରମାନେ ଆସିଗଲେ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଗଲା, ଲୋକଙ୍କର ଏଇ ପ୍ରକାର ଗୋଟେ ଧାରଣା ରହିଛି। କିନ୍ତୁ ଶୀତଳ ଷଷ୍ଠୀ ଯାତ୍ରାରେ କିନ୍ନରମାନେ ଆସିବାର କାରଣ ହେଲା ଯେ ଦୁଲଦୁଲି ବାଜା ସହିତ ଯଦି କିନ୍ନରମାନଙ୍କ ନୃତ୍ୟ ନ ହୁଏ, ତାହେଲେ ସେ ଦୁଲଦୁଲି ବାଜା ସଫଳ ନୁହେଁ। ଦଳେ କିନ୍ନର ନାଚୁଥିବେ, ସେମାନେ ଗୀତ ଗାଇ ଗାଇ ନାଚୁଥିବେ ଏବଂ ଦୁଲଦୁଲି ବାଜା ବାଜୁଥିବ, ପଞ୍ଚବାଦ୍ୟ ବାଜୁଥିବ, ଗଗନ ପବନ ମୁଖରିତ ହେଇଯାଉଥିବ। କିନ୍ତୁ ସେମାନଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ଶୀତଳ ଷଷ୍ଠୀ ଯାତ୍ରାକୁ ସେମାନେ ଆସିବାର କାରଣ ହେଲା ଯେ କେଉଁ ଜନ୍ମରେ ସେମାନେ କି ପାପ କରିଥିଲେ ଯେ ସେମାନେ ନା ପୁରୁଷ ହେଇପାରିଲେ ନା ସ୍ତ୍ରୀ ହେଇପାରିଲେ। ତେଣୁ ସମାଜରେ ଟାହି ଟାପରା ଶୁଣିଲେ, ମାନେ ଲୋକେ କୁତ୍ସାରଟନା କଲେ, ତାଙ୍କ ନାଁରେ ଅପବାଦ ଆଣିଲେ, ଘୃଣିତ ହେଲେ ସମାଜ ଚକ୍ଷୁରେ। ତେଣୁ ସେମାନେ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବା ପାଇଁ ସେମାନେ ନାଚର ମାଧ୍ୟମରେ ନାଚି ନାଚି ମହାଦେବଙ୍କୁ ପାର୍ବତୀଙ୍କୁ ସନ୍ତୋଷ କରି କରି ସେମାନେ ପ୍ରାର୍ଥନା କରନ୍ତି ଏବଂ କହନ୍ତି ଯେ ପ୍ରଭୁ, ଆମକୁ ଆଉ ଯଦି ପୁରୁଷ, ଯଦି ଆମକୁ ଆଉ ଥରେ ମଣିଷ ଜନ୍ମ ଦେବୁ, ତାହେଲେ ଆମକୁ ସ୍ତ୍ରୀଟିଏ କରିବୁ, ନହେଲେ ପୁରୁଷଟିଏ କରିବୁ, ଆଉ ଏଭଳି ଆମକୁ କିନ୍ନର ଜନ୍ମ ଦେବୁ ନାହିଁ ଯଦ୍ୱାରା ଆମେ ସମାଜରେ ଘୃଣିତ ହେବୁ। ତେଣୁ ଏ ଉଦ୍ଦେଶ୍ୟ ରଖି ସେମାନେ ଆସନ୍ତି ଏବଂ ଏମାନେ ଯେଉଁ ଆସନ୍ତି, ବର୍ଷକ ଥରେ ସେମାନଙ୍କର ବନ୍ଧୁ ମିଳନ ହୁଏ ଯେ ଯେଉଁ ଅଞ୍ଚଳରେ ଥାଆନ୍ତୁ କିନ୍ନର ସମସ୍ତେ ସମ୍ବଲପୁରରେ ରୁଣ୍ଡ ହୁଅନ୍ତି ଏବଂ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହୁଅନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କେମିତି ହେବ, ସେମାନେ ସେଇ ଉଦ୍ଦେଶ୍ୟ ନେଇ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ଭାଗ ନେଇଥାନ୍ତି।
ବହୁତ ଆବାହମାନ କାଳରୁ କିନ୍ନରମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ସେମାନେ ଆସି ଆମର ସମ୍ବଲପୁର ସ୍ଥିତ ଏଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା, ଏଇ ଯାତ୍ରାରେ ସେମାନେ ସାମିଲ ହେବେ, ନୃତ୍ୟ ପରିବେଷଣ କରିବେ, ତାହେଲେ ସେମାନଙ୍କର ଆସନ୍ତା ଜନ୍ମରେ, ପରବର୍ତ୍ତୀ ଜନ୍ମରେ ସେମାନେ ଏଇ କିନ୍ନର ଜନ୍ମରୁ ସେମାନେ ମୁକ୍ତି ପାଇବେ। ଏଇଟା ସେମାନେ ଅନୁଭବ କରନ୍ତି, ବିଶ୍ୱାସ କରନ୍ତି ଏବଂ ଏଇ ତତ୍ତ୍ୱ ସେମାନେ ମର୍ମେ ମର୍ମେ ଅନୁଭବ କରନ୍ତି। ଏଇଟା ଆବାହନ କାଳରୁ କିନ୍ନରମାନଙ୍କର ଗୋଟେ ହୃଦୟରେ ଏଇଟା ଜାଗ୍ରତ ହେଇଛି।
ଦେଖନ୍ତୁ, ଶିବ ପାର୍ବତୀଙ୍କର ଯେଉଁ ଯୁଗଳ ପ୍ରତିମୂର୍ତ୍ତିର ଯାତ୍ରା ହୁଏ, ସେଥିରେ ନର, ଦାନବ, ପିଶାଚ, କିନ୍ନର, ସବୁ ପ୍ରକାର ସମସ୍ତେ ଏଥିରେ ସାମିଲ ହେବାର ଏକ ରହିଛି ପରମ୍ପରା। ଏବଂ କିନ୍ନରମାନଙ୍କର ସର୍ବାଗ୍ରେ ତାଙ୍କର ଅଧିକାର ହେଉଛି ସବୁଠାରୁ ଆରମ୍ଭରେ। ଆପଣ ଦେଖିଥିବେ ଯାତ୍ରାରେ ଯେଉଁ ତୋରଣଟି ଯାଏ ସର୍ବପ୍ରଥମେ, ତାପରେ କିନ୍ନର ହିଁ ରହିଥାନ୍ତି। ଏହାର କାରଣ ହେଉଛି ଯେ ଆମର ଏକ ସାମାଜିକ କୁପରମ୍ପରା ରହିଛି ବା କୁବିଶ୍ୱାସ ରହିଛି ଯେ କିନ୍ନର ଜନ୍ମ ହେଉଛି ଏକ ଅଭିଶାପର ଫଳ। ଗତ ଜନ୍ମରେ କିଛି ପାପ ଯୋଗୁଁ ଅଭିଶାପ ବଶତଃ ସେଭଳି ଜନ୍ମ ଭଗବାନ ଦେଇଛନ୍ତି। ଯଦିଓ ବର୍ତ୍ତମାନ ସାମାଜିକ ରୀତିନୀତିରେ ତାର ମନୋଭାବରେ ପରିବର୍ତ୍ତନ ହେଲାଣି, ତଥାପି କିନ୍ନରମାନେ ଭାବନ୍ତି ଯେ ଆମର ଆଗାମୀ ଜନ୍ମ ଏକ ସମ୍ମାନଜନକ ହେଉ, ସମ୍ମାନପୂର୍ବକ ହେଉ, ଆମେ ପ୍ରତିଷ୍ଠା ପାଇବା ଏବଂ ସେଇ କାମନାରେ ନର ବା ନାରୀ ରୂପେ ଜନ୍ମଗ୍ରହଣ କରିବାର କାମନା ନେଇ ସେମାନେ ଏଇ ଶିବ ପାର୍ବତୀଙ୍କର ଯେଉଁ ଯୁଗଳ ମୂର୍ତ୍ତିର ଯାତ୍ରା ସଦ୍ୟ ଯେଉଁ ପରିଣୟ ସୂତ୍ରରେ ଆବଦ୍ଧ ହୋଇଥାନ୍ତି ଶିବ ପାର୍ବତୀ, ସେମାନଙ୍କର ଯୁଗଳ ଯାତ୍ରାରେ ସେମାନେ ନୃତ୍ୟ କରିଥାନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ କାମନା କରିଥାନ୍ତି ଆର ଜନ୍ମ ପାଇଁ।
କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ସେମାନେ ଆସିବାକୁ ସୁଯୋଗ ପାଇନଥିଲେ। ଚଳିତ ଥର କିନ୍ନରମାନଙ୍କୁ ଯାତ୍ରାରେ ସାମିଲ ହେବାକୁ ଅନୁମତି ମିଳିଥିବା ବେଳେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଅନ୍ୟପଟେ ଶୀତଳଷଷ୍ଠୀ ଯାତ୍ରା କିନ୍ନରମାନଙ୍କୁ ଏକ ଅବସର ଦେଇଥାଏ ନିଜ ରାଜ୍ୟ ତଥା ରାଜ୍ୟ ବାହାରର ସାଙ୍ଗସାଥୀଙ୍କ ସହ ବର୍ଷକରେ ଥରେ କିଛି ସୁନ୍ଦର ମୁହୂର୍ତ୍ତ ବିତେଇବା ପାଇଁ। ଶୀତଳ ଷଷ୍ଠୀର 400 ବର୍ଷରୁ ଉର୍ଦ୍ଧ୍ୱ ଏହି ପରମ୍ପରା କିନ୍ନରମାନଙ୍କୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଆସୁଛି। Bureau report, the Utkal Samachar live.